ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପୁରୀ ବଡ଼ଦାଣ୍ଡରେ ଲାଗିଛି ଭକ୍ତଙ୍କ ଗହଳି। ପ୍ରିୟ ଆରାଧ୍ୟ ଠାକୁରଙ୍କୁ ଭୋଗ ଲାଗି କରିବା ପାଇଁ ଭକ୍ତ ପ୍ରାଣ ବ୍ୟାକୁଳ ହୋଇଉଠେ। ବାପା ଜେଜେ ଅମଳରୁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଭକ୍ତମାନେ ଚୂଡ଼ାଘଷା ଭୋଗ ଲାଗି କରିଥାନ୍ତି। ଏହି ପରମ୍ପରାକୁ ବର୍ତ୍ତମାନର ଯୁବପିଢ଼ି ମଧ୍ୟ ଭୁଲି ନାହାନ୍ତି।
ଦାଣ୍ଡ ଭୋଗ କିମ୍ବା ବାଟ ଭୋଗ ହେବା ପାଇଁକା ଆମର ଜେଜେବାପା ଅମଳରୁ ଏମିତି ଆମେ ଆସୁ। ଆମ ଭାଇ ଆସୁଥିଲେ, ବାପା ଆସୁଥିଲେ, ଏମିତି ବି ଆସିକିରି ଠାକୁରଙ୍କ ପାଖରେ ଏଠି ଭୋଗରାଗ କରୁ। ଚୂଡ଼ା ଘଷା ହେବା ପାଇଁକା ଚୂଡ଼ା ଆଉ ଗୁଡ଼, ନଡ଼ିଆ, ଘରୁ ନଡ଼ିଆ ଫଡ଼ିଆ ହେରିକା ଆସେ। ତିନିଟା ନଡ଼ିଆ ଆସେ ବି ରଥରେ ବାଡ଼ିଆ ହେବା ପାଇଁକା। ଆଉ ଭାଇନାଙ୍କୁ ଡାକି ଏଠି ମାନେ ମହାପୁତ୍ର ବର୍ତ୍ତମାନ ଆମ ଚୂଡ଼ା ଫୁଡ଼ା ଘଷନ୍ତି, ଭାଇନା ଏଠି ଭୋଗ କରନ୍ତି, ଠାକୁରଙ୍କୁ ଦିଅନ୍ତି। ଆମର ରହିଛି ଠାକୁରଙ୍କ ଆମର ଗୋଟେ ବିଶ୍ୱାସ ଅଛି, ଗୋଟେ ଭରସା ଅଛି, ଭଗବାନଙ୍କୁ ଟିକେ ଆମେ ଦାଣ୍ଡରେ ଆସିଲେ ଭୋଗ ଦେବୁ ବୋଲିକା। ଏଇଟା ଆମ ବାପା ଅମଳରୁ ଏଇଟା ଅଛି ଏଇ ଜିନିଷଟା।
ପରମ୍ପରା ରହିଯାଇଛି ଆମ ବାପା ଜେଜେଙ୍କ ଅମଳରୁ, ଏମିତି ଗୋଟେ ଦାଣ୍ଡ ଭୋଗ ଗୋଟେ ହୁଏ। ଠାକୁର ପହଣ୍ଡି ହେଇକି ରଥକୁ ଆସିଲା ପରେ ଗୋଟେ ଭୋଗ ହୁଏ। ହେଲା ଆମେ ଆସୁଛୁ, ବାପା ହେରା ଆସିପାରୁନାହାନ୍ତି, ଆମେ ଆସୁଛୁ। ନଡ଼ିଆ, ଘିଅ ଏମିତି ଗୋଟେ ଆସେ। ଆଉ ଏଠି ଏମିତି ଘଷା ହେଇକି ଗୋଟେ ଠାକୁରଙ୍କ ଗୋଟେ ଭୋଗ ହୁଏ। ଆଉ
ବଡ଼ଦାଣ୍ଡରେ ଠାକୁରଙ୍କ ରଥ ପଛପଟେ ନଡ଼ିଆ, ଗୁଡ଼, ଚୂଡ଼ା, ଗୁଜୁରାତି, ଅଳେଇଚ ଓ କର୍ପୂର ଆଦି ବିକ୍ରି କରାଯାଇଥାଏ। ଭକ୍ତମାନେ କିଣି ଚୂଡ଼ାଘଷା ପ୍ରସ୍ତୁତ କରି ପୂଜାର୍ଚ୍ଚନା କରିଥାନ୍ତି। ପୂଜା ପଣ୍ଡାଙ୍କ ଦ୍ୱାରା ଭୋଗ ଲାଗି ପରେ ସେହି ପ୍ରସାଦ ପାଇବା ପାଇଁ ଭକ୍ତ ବ୍ୟାକୁଳ ହୋଇଉଠେ।
ମହାପ୍ରଭୁଙ୍କୁ ଶୁଖିଲା ଭୋଗ, ନଡ଼ିଆ, କଦଳୀ, ପଣସ ଆଉ ଚୂଡ଼ା ଘଷା, ଖାସ୍ ନଡ଼ିଆ ଚୂଡ଼ା ଘଷା ଘଷିକିରି ମହାପ୍ରଭୁଙ୍କ ପାଖରେ ଏଇଟା ଦେଲେ ମହାପ୍ରଭୁ ଖାଇକିରି ମହାପ୍ରଭୁ ଯାଇଥାନ୍ତି। ସୁନାବେଶ, ଅଧର ଆଉ ନୀଳାଦ୍ରି ବିଜେ ରସଗୋଲା ଖାଇକିରି ମହାପ୍ରଭୁ ଘରକୁ ଯିବେ। ଏଠି ନଡ଼ିଆ କିଣିକି ଆଣିବେ ଆପଣ, ବର୍ତ୍ତମାନ ଚୂଡ଼ା ବାଲାକୁ ଚୂଡ଼ା ଘଷିବାକୁ ଦେବେ, ଚୂଡ଼ା କିଣିକି ଆଣିବେ, କଦଳୀ କିଣିକି ଆଣିବେ, ସବୁ କିଣିକି ଆଣି ଘଷିକି ଦେବେ। ଚୂଡ଼ାର ବାସ୍ନା ଖାଇଲେ ଆଜ୍ଞା ସ୍ୱତନ୍ତ୍ର ଅଲଗା ପ୍ରକାର ଭାବେ ସେ ବାସ୍ନାର ଆଜ୍ଞା ମହତ୍ଵ ଆଜ୍ଞା ସାଙ୍ଗେ ସାଙ୍ଗେ ତାର ମହତ୍ଵ ବଦଳିଯାଏ।
ପୁରୀରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।